ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଦେବୀ ପ୍ରସାଦ ଦଳବେହେରା। ମୁଁ LIC କରେ। ଗାଡ଼ି, ଘର, ଦୋକାନ, ସ୍ୱାସ୍ଥ୍ୟ ଆଉ ପ୍ୟାନ୍ କାର୍ଡ଼, DL ଏସବୁ ପ୍ରକାର ଜିନିଷ ବି କରେ। ଆଜି ଟିକେ ଇନ୍ସୁରାନ୍ସ ବିଷୟରେ କଥା ହେବା। ଇନ୍ସୁରାନ୍ସ ସାଧାରଣତଃ ଦୁଇ ପ୍ରକାରର ଥାଏ। ଗୋଟେ ହେଲା ଫାଷ୍ଟ ପାର୍ଟି ବା ପ୍ୟାକେଜ୍ ପଲିସି, କମ୍ପ୍ରିହେନ୍ସିଭ୍ ସେଇଟାକୁ କୁହନ୍ତି। ଆଉ ଗୋଟେ ହେଲା ଥାର୍ଡ଼ ପାର୍ଟି। ଥାର୍ଡ଼ ପାର୍ଟି ମାନେ ଲାଇବିଲିଟି ପଲିସି। ଫାଷ୍ଟ ପାର୍ଟି ପଲିସିରେ ଆମର ଗାଡ଼ି ଯିଏ ଚଲେଇବେ, ଯିଏ ବସିବେ ଆଉ ଆପଣ ଯାହାକୁ ବାଡ଼େଇଦେବେ, ଏଣ୍ଟାୟାର ପ୍ୟାକେଜ୍ର କଭର୍ ଥାଏ। ଆଉ ଥାର୍ଡ଼ ପାର୍ଟି ପଲିସିରେ ସେଥିରେ ଗାଡ଼ିର କଭରେଜ୍ ରୁହେନି, କେବଳ ଯିଏ ଚଲେଇବେ, ଯିଏ ବସିବେ ଆଉ ଆପଣ ଯାହାକୁ ବାଡ଼େଇଦେବେ। କିନ୍ତୁ ବସିବା କଭରଟା ଆଉ ଚଲେଇବା ଲୋକର କଭରଟା ସେଇଟା ଅପସନାଲ୍ ଥାଏ। ଯେମିତି ଦେଖନ୍ତୁ, ମୋ ବାପାଙ୍କ ବୟସ ହେଲା 60 ବର୍ଷ, ତାଙ୍କ ନାଁରେ ଗାଡ଼ି ଅଛି। ତ ସେ ଯଦି ସେ ତ ଗାଡ଼ି ଚଲେଇବେନି ଏଇ ବୟସରେ, ତ ସେ କ୍ଷେତ୍ରରେ ଆପଣ PA cover ବା ଓନର୍ ଡ୍ରାଇଭରଙ୍କର ଯେଉଁ ପର୍ସନାଲ୍ ଆକ୍ସିଡେଣ୍ଟ କଭର, ସେଇଟା କାଟି ଦେଇପାରିବେ। ତ ଗାଡ଼ି ଇନ୍ସୁରାନ୍ସର ଆମର CC ଅନୁସାରେ ପ୍ରିମିୟମଟା IRDA ଠିକ୍ କରିଛି। ଯେମିତି 0ରୁ 75 CC ପର୍ଯ୍ୟନ୍ତ ଗୋଟେ ପ୍ରିମିୟମ୍, 76ରୁ 150 CC ପର୍ଯ୍ୟନ୍ତ ଗୋଟେ ପ୍ରିମିୟମ୍, ଆଉ 151ରୁ 350 CC ସିଏ ଗୋଟେ ପ୍ରିମିୟମ୍, ଆଉ 351 ଆଉ ବାକି ଯାହା ରହିଲା ସିଏ ତା'ର ଥାର୍ଡ଼ ପାର୍ଟି ରେଟ୍ଟା ଅଲଗା ଥାଏ। ତ ତାପରେ ସେଇଟା କ'ଣ ହୁଏ ଯେ ଯେମିତି ଧରନ୍ତୁ କରେଣ୍ଟ ଇୟର୍ରେ ବା ପ୍ରିଭିୟସ୍ ଇୟର୍ରେ ଆମର କ୍ଲେମ୍ ଯାହା ମାନେ ଏଣ୍ଟାୟାର ଇଣ୍ଡିଆ ଭିତରେ କ୍ଲେମ୍ ରେସିଓକୁ ଦେଖିକି ଥାର୍ଡ଼ ପାର୍ଟିର ରେଟ୍ ନିର୍ଦ୍ଧାରଣ କରାଯାଏ, ଯେଉଁଟାକି ପ୍ରତି 2 ବର୍ଷ 3 ବର୍ଷରେ ଥରେ ଥାର୍ଡ଼ ପାର୍ଟିର ରେଟ୍ ଚେଞ୍ଜ ହେଉଛି। ଆଉ ମୁଁ ତ କହିବି 2010 ମସିହାରେ ଯେଉଁ ଥାର୍ଡ଼ ପାର୍ଟିଟା, ମାନେ 150 CC ଭିତରେ ଗାଡ଼ି କଥା କହୁଛି, 2010 ସମୟରେ ଯେଉଁଟା 300 ଟଙ୍କା ଥିଲା, ସେଇଟା ଏବେ ଆସିକି 754 ଟଙ୍କାରେ ପହଞ୍ଚିଲାଣି, ସରି, 714 ଟଙ୍କାରେ ଆସିକି ପହଞ୍ଚିଲାଣି ଥାର୍ଡ଼ ପାର୍ଟି ବେସିକ୍ କଭରଟି। ତ ଆମେ ଯଦି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରୁଛେ, ସେଥିପାଇଁ ଯଦି ଇନ୍ସୁରାନ୍ସଟା ସରିଯାଇଛି, ଆମକୁ ଗାଡ଼ିର ଫଟୋ ଆବଶ୍ୟକ ହେବ ବା ଗାଡ଼ିର ଫଟୋ ଉଠାଇବାକୁ ପଡ଼ିବ। ଗାଡ଼ିର ଚାରିପଟୁ ଚାରିଟା ଫଟୋ, ଚେଚିସ୍ ନମ୍ବର, ତା ସହିତ ସ୍ପିଡ଼ୋମିଟର, ଏସବୁର ଫଟୋ ଦେଲେ ଆମେ ପ୍ୟାକେଜ୍ ପଲିସି କରିପାରିବା। ଥାର୍ଡ଼ ପାର୍ଟି ପଲିସିରେ ସେମିତି କିଛି ମୁଖ୍ୟତଃ ଆବଶ୍ୟକତା ନଥାଏ, କେବଳ RC ଦେଲେ ହିଁ ସେଇଟାକୁ କରିହେଇଯାଏ। ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା କେଉଁଠି କାମ ଦିଏ? ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମର ଧରନ୍ତୁ ପୋଲିସ ଚେକିଂ ହେଉଛି, RTOର ବିଭିନ୍ନ ପ୍ରକାର କାର୍ଯ୍ୟରେ ସେଇଟା କାମ ଦେବ ଆପଣଙ୍କୁ। କିନ୍ତୁ ଗାଡ଼ିର ଭାଙ୍ଗିବା ଆଉ ଏସବୁ ଜିନିଷ ସେଇଟା କଭର୍ ନଥାଏ। ତା ସହିତ ଆପଣ ଯଦି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିଛନ୍ତି, ଆପଣ ଗାଡ଼ି ଚଲେଇକି ଯାଉଛନ୍ତି, କିଏ ଗୋଟେ ମାଡ଼ ହୋଇକି ତା'ର କିଛି କ୍ଷୟକ୍ଷତି ହେଲା, ସେ ଯେଉଁ ଲାଇବିଲିଟି କେସ୍ ସେଇଟାକୁ ଆମେ ଇନ୍ସୁରାନ୍ସରେ କଭର୍ କରିପାରିବା। ସେଇଟା କୋର୍ଟ କେସ୍ ହୁଏ, ତ ସେଇଟା କୋର୍ଟରେ ଡିସାଇଡ଼୍ ହୁଏ, ସେଇଟାକୁ ଇନ୍ସୁରାନ୍ସ କମ୍ପାନୀ କଭର୍ କରେ। ଆଜି ତ ଆମେ ଜାଣିଲେ ଏଇ ଦୁଇଟା ବିଷୟରେ। ତା ସହିତ ଫାଷ୍ଟ ପାର୍ଟି ବା ପ୍ୟାକେଜ୍ ପଲିସିରେ ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର ଫାଇବର ମେଡ଼୍ ଯେଉଁ ଗାଡ଼ି ଗୁଡ଼ାକ ଆସୁଛି, ସେଥିରେ ଫାଇବର ଆଇଟମ୍ ଅଧିକ ରହୁଛି। ତ ସେଥିରେ ଆମେ କ'ଣ କରିପାରିବା? ଆଡ଼୍ ଅନ୍ କଭରେଜ୍ ଯଦି ନେବା, ନିଲ୍ ଡେପ୍ରିସିଏସନ୍ କଭର୍ ଯଦି ନେବା, ସେଥିରେ ଆମେ ଫାଇବର ଆଇଟମ୍ଟା ଅଧିକ କଭର୍ କରିପାରିବା। ଯେମିତି ନର୍ମାଲ୍ ପଲିସିରେ ଆମର କ'ଣ ହେଉଛି, ଫାଇବର ଆଇଟମ୍ଟା ଆମକୁ 50% କ୍ଲେମ୍ ପେବୁଲ୍ ହେଉଛି। କିନ୍ତୁ ଆମେ ଯଦି ND cover ବା ନିଲ୍ ଡେପ୍ରିସିଏସନ୍ କଭର୍ ନେଉଛେ, ସେଇଟା କ୍ଲେମ୍ଟା ପାଖାପାଖି 90% ଯାଏଁ ପେବୁଲ୍ ହେଇପାରିବ। ସେଇଟା ବିଭିନ୍ନ ପ୍ରକାର କମ୍ପାନୀରେ ଅଲଗା ଅଲଗା ପ୍ରକାରର ସେଇଟା ଆସୁଛି। ତ ତା'ର କମ୍ପାରିଜନ୍ଟା ସେଇଟା ପଲିସି ନେଲେ ହିଁ ଆପଣ ଜାଣିପାରିବେ। କିନ୍ତୁ ଯେତେ ଗାଡ଼ି ଲୋକ କୁହନ୍ତି ଯେ ଆମର ଗାଡ଼ି ଯେତେ ପୁରୁଣା ହେଇ ହେଇଯାଉଛି, ପ୍ରିମିୟମଟା କାହିଁ ବଢ଼ି ବଢ଼ି ଯାଉଛି। ଯଦି ଆମେ ND policy ବା ନିଲ୍ ଡେପ୍ରିସିଏସନ୍ କଭର୍ ନେଉଛେ, ତ ତା'ର କଭର୍ଟା କ'ଣ ହୁଏ, ଯେତେବେଳେ ଆମ ଗାଡ଼ି ପୁରୁଣା ହେଇ ହେଇଯାଏ, ସେଇଟା ଆମେ ଅଧିକ ପ୍ରିମିୟମଟା ଆମର ଅଧିକ ଅଧିକ ଲାଗେ। ତ ସେଥିପାଇଁ ଟିକେ ଅଧିକ ଥାର୍ଡ଼ ପାର୍ଟି ମାନେ ନିଲ୍ ଡେପ୍ରିସିଏସନ୍ ଯେଉଁ ପଲିସିରେ ଥାଏ, ସେଇ ଗାଡ଼ିର ପ୍ରିମିୟମଟା ଟିକେ ଅଧିକ ପଡ଼େ। ଆଉ ବାକି ସେଥିରେ ଆମେ ନିଲ୍ ଡେପ୍ରିସିଏସନ୍ ବା ଆଡ଼୍ ଅନ୍ କଭରେଜରେ କ'ଣ କ'ଣ ଅଛି? ନିଲ୍ ଡେପ୍ରିସିଏସନ୍, ତାପରେ ଆମର ଇଞ୍ଜିନ୍ ଗିଅର୍ ବକ୍ସ ପ୍ରୋଟେକ୍ସନ୍, ତାପରେ କନଜ୍ୟୁମେବୁଲ୍ସ, ଏସବୁ ପ୍ରକାର ଆପଣ କଭରେଜ ନେଇପାରିବେ। କିନ୍ତୁ ଗୋଟେ କଥା, ଆମେ ଇନ୍ସୁରାନ୍ସ କ୍ଲେମ୍ରେ ମାନେ ତାର, ଇଞ୍ଜିନ୍ ଅଏଲ୍, ନଟ୍ ବୋଲ୍ଟ ଏଗୁଡ଼ାକ ସବୁ କଭରେଜ ନଥାଏ। ତ ଆମେ ଧରନ୍ତୁ ଗାଡ଼ି ଇନ୍ସୁରାନ୍ସଟି ଆମେ କରୁଛେ, ତ ଆଉ ଯଦି ନିଲ୍ ସବୁବେଳେ ଆପଣ, ତାପରେ ଗୋଟେ କଥା ହେଲା କ'ଣ ଯେ 0ରୁ ଅପ୍ ଟୁ 7 ଇୟର୍ ପର୍ଯ୍ୟନ୍ତ ଆମେ ନିଲ୍ ଡେପ୍ରିସିଏସନ୍ ନେଇପାରିବା, ପ୍ରାଇଭେଟ୍ କାର୍ ହେଉ କିମ୍ବା ବାଇକ୍ର ଯେକୌଣସି ପଲିସି ହେଉ, ସେଇ ଭିତରେ ଆମେ ନିଲ୍ ଡେପ୍ରିସିଏସନ୍ ଆଉ ଏଇ ଆଡ଼୍ ଅନ୍ କଭରେଜ୍ ସବୁ ନେଇପାରିବା 0ରୁ 7 ଇୟର୍ ଭିତରେ। ଆଉ ତାଠୁ ପୁରୁଣା ହେଲେ କମ୍ପାନୀ ନେବ ନାହିଁ। ତାପରେ ଧରନ୍ତୁ ଯେମିତି ଆମେ ପ୍ରଥମରୁ 2-3 ବର୍ଷ କରିଛେ, ତାପରେ ଇନ୍ସୁରାନ୍ସଟା ବ୍ରେକ୍ କରିଦେଲେ, ତାପରେ ଆମେ କହିବା ଯେ ନିଲ୍ ଆମେ ଆଡ଼୍ ଅନ୍ କଭରେଜ୍ ନେଇଯିବା, ସେଗୁଡ଼ାକ ବି କମ୍ପାନୀ ଆଜିକାଲି ବହୁତ ମାନେ ଧରୁଛି। କାହିଁକିନା ଆଜିକାଲି ଲୋକଙ୍କର ଗୋଟେ ଉଦ୍ଦେଶ୍ୟ କ'ଣ, ଆମେ ଇନ୍ସୁରାନ୍ସଟା କରିଦେଲା ପରେ ସେଥିରୁ କେମିତି କ୍ଲେମ୍ଟା ନେଇଯିବା। ଆମ ବିଶ୍ୱାସ କରନ୍ତୁ, ମୁଁ ତ ଗୋଟେ ଏଜେଣ୍ଟ ହିସାବରେ କହୁଛି, ଆମ ଉପରେ ବି ବହୁତ ପ୍ରେସର୍ ଥାଏ। ଗୋଟେ କଷ୍ଟମର ତ ଭଗବାନ, ଆଉ ଆମେ ସେମାନଙ୍କୁ ରେସପେକ୍ଟ କରୁ। କିନ୍ତୁ ସବୁ କଷ୍ଟମର ନାହାନ୍ତି, ଜଣେ ଜଣେ ଅଛନ୍ତି, ଭାଇ ଆଉ କ୍ଲେମ୍ଟା କରିବା। ହଉ ନାଇଁ, ଆମେ ଦେଖନ୍ତୁ କ୍ଲେମ୍ କରିବା, ଆମେ କେଉଁ ନିଜ ପକେଟରୁ ଦେଉଛୁ କି? କମ୍ପାନୀ ତ ପେ କରିବ। କିନ୍ତୁ ଏଠି କଥା ହେଲା କ'ଣ ଯେ ଗୁଡ୍ କ୍ଲେମ୍। ଗୁଡ୍ କ୍ଲେମ୍ ମାନେ ଦେଖନ୍ତୁ, ଆକ୍ସିଡେଣ୍ଟରୁ ଯାହା ଡ୍ୟାମେଜ୍ ହେଇଥାଏ, ଆମେ ସେଇଟା ଆରାମସେ କ୍ଲେମ୍ ନେଇପାରିବା, ସେଥିପାଇଁ ଆମର କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଆମେ ନର୍ମାଲି ତାପରେ ସେ ଦେଖ, ଏଇଥିରେ ବି ଗୋଟେ ପ୍ରକାର ଜିନିଷ ଆମେ ସମସ୍ୟା ଦେଖାଗଲାଣି ଆଜିକାଲି। ଗୋଟେ ଛୋଟିଆ କ'ଣ ଜିନିଷଟା ଭାଙ୍ଗିଗଲା, ମାର୍କେଟରେ ଯେଉଁଟା 200, 300, 500 ଏସବୁ ପଡ଼ୁଛି, ତ ସେଇଟା ଆମେ କ୍ଲେମ୍ ନ କରିକି ଆମେ ରଖୁଛେ। ଏମିତି ରହି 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 ଯେତେବେଳେ ଗୋଟେ ବଡ଼ କରି କିଛି ହେଲା, ସେତେବେଳକୁ କ୍ଲେମ୍ଟା କଲାବେଳକୁ ସେ ଆଜିକାଲି ଯେଉଁ ସର୍ଭେୟର ମାନେ ବି, ସିଏ ବି ଚାଲାକ ହେଲେଣି, କମ୍ପାନୀ ବି ଚାଲାକ ହେଇଗଲାଣି। ତ ସିଏ ବି ଦେଖୁଛନ୍ତି ଯେ ତାପରେ ଯେ ଆପଣମାନେ ବି ନିଜେ ଜାଣନ୍ତି, ଆଜି ଭାଙ୍ଗିବା ଆଉ ଗୋଟେ 2 ମାସ 6 ମାସ ପୂର୍ବରୁ ଭାଙ୍ଗିଥିବା, ଏସବୁ ଜିନିଷଟା ଆଜିକାଲି ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ତ ସେଇଗୁଡ଼ାକ ଟିକେ କ୍ଲେମ୍ ଦେଲାବେଳେ ଭାରି ଅସୁବିଧା ହୁଏ। ଆଉ ସବୁ କାମରେ ତ ଆଜ୍ଞା ରିସ୍କ ଅଛି। କିଛି କଷ୍ଟମରଙ୍କୁ ଆମେ ସାଟିସ୍ଫାଏ କରିପାରୁଛୁ, ଆଉ କିଛି କଷ୍ଟମର ଆମ ଉପରେ ଅନହାପି ଅଛନ୍ତି। କିନ୍ତୁ ଆମେ କ'ଣ କରିପାରିବା? ତଥାପି ଚେଷ୍ଟା କରୁଛୁ। ସମସ୍ତଙ୍କୁ ପ୍ରକୃତରେ ସନ୍ତୁଷ୍ଟ କରିହେବନି। ଆମ ରୁଲ୍ସ ଆଉ ରେଗୁଲେସନ୍ ଇନ୍ସୁରାନ୍ସ କମ୍ପାନୀ ତାର ଭିତରେ ଯାହା ବି ଆମର ଆସିଲା, ଆମେ ସେମାନଙ୍କୁ ସର୍ଭିସ୍ ଦେବା, ତାଙ୍କର ପଲିସି ରିନ୍ୟୁଆଲ୍ କରିବା, ତାଙ୍କୁ କ୍ଲେମ୍ ଦେବା, ନୂଆ ପଲିସି କରିବା। ତ ଆପଣମାନଙ୍କୁ ଅନୁରୋଧ, ନିଜ ଗାଡ଼ି, ଘର, ଦୋକାନ, ସ୍ୱାସ୍ଥ୍ୟ ଏସବୁର ଇନ୍ସୁରାନ୍ସ କରନ୍ତୁ। ଇନ୍ସୁରାନ୍ସ ପାଇଁ ମୋ ସହିତ ଯୋଗାଯୋଗ କରିପାରିବେ। ମୋର ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଆଉ ମୋ ନମ୍ବରକୁ ସେଭ୍ କରିବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି କିଛି ଭୁଲ ରହିଯାଇଛି, ନିହାତି ଜଣେଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହାଫଳରେ ସବସ୍କ୍ରାଇବ୍ କରିବେ, ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ଅଲ୍ କରିଦେବେ। ଯଦି ମୁଁ କିଛି ନୂଆ ନୂଆ ଭିଡ଼ିଓ ଏଥିରେ ଛାଡ଼ୁଛି, ସେଇଟା ଆପଣ ପ୍ରଥମେ ଦେଖିପାରିବେ। ଆଉ ନିହାତି ଭାବେ କମେଣ୍ଟ ଦିଅନ୍ତୁ। ଯଦି ମୋର କିଛି ଭୁଲ ଅଛି, ତାହେଲେ ମୋତେ କହିବେ, ମୁଁ ରେକ୍ଟିଫାଏ ନିହାତି କରିବି। ରହୁଛି, ଜୟ ଜଗନ୍ନାଥ, ନମଃ ଶିବାୟ, ଓମ୍ ଶ୍ରୀ ଗଣେଶାୟ ନମଃ, ଜୟ ଶିବ।